ଅସୁବିଧା କରିବ।
ଏତିକି ଯାଏଁ ଧାସ ଆସୁଛି।
ପାଖାପାଖି 1:10ରୁ 1:15 ସମୟରେ ଏକ ଶବ୍ଦ ହୋଇଥିଲା, ଏକ ବ୍ଲାଷ୍ଟ ହେଇଥିଲା। ବ୍ଲାଷ୍ଟ ହେଲା ପରେ ଯେ ପ୍ରକୃତରେ ଯେଉଁ ଟାଙ୍କି ରହିଛି, ଯେଉଁ ପେଟ୍ରୋଲ ଟାଙ୍କି ରହିଛି, ସେ ଟାଙ୍କି ମଧ୍ୟ ନିଆଁ ଜଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ସୁଦ୍ଧା ନିଆଁକୁ ଆୟତ୍ତ ହେଇନି ଏବଂ ଏହାର ଭିତରେ 5-6ଟି ମଧ୍ୟ ଦମକଳ ଗାଡ଼ି ମଧ୍ୟ ଆସି ପହଞ୍ଚି ସାରିଲେଣି। ପୋଲିସ ଟିମ୍ ମଧ୍ୟ ପହଞ୍ଚି, କମିଶନର ପୋଲିସର ଅଧିକାରୀ ମଧ୍ୟ ପହଞ୍ଚନ୍ତି ଯେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ଚାଲିଛି ଯେ କିଭଳି ଭାବରେ ଯେଉଁ ବ୍ଲାଷ୍ଟ ହେଇଥିଲା। ଏହାର ଭିତରେ ଡିସିପି ମଧ୍ୟ ପହଞ୍ଚି ସାରିଛନ୍ତି, ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଯେ ପାଖକୁ ଯାଆନ୍ତୁ ନାହିଁ, ଯେ ଗଲେ ଗୋଟେ ଅଘଟଣ ହେଇପାରେ। ସମ୍ପୂର୍ଣ୍ଣ ଭାବରେ ରାସ୍ତା ଆପଣ ଦେଖନ୍ତୁ, ରାଜଭବନ ପାଖରେ ସମସ୍ତ ରାସ୍ତା ଗୁଡ଼ିକୁ ବ୍ଲକ୍ କରାଯାଇଛି, ଚତୁଃପାର୍ଶ୍ୱକୁ ସିଲ୍ କରାଯାଉଛି ଯେ କିଛି ଅଘଟଣ ହେଇପାରେ। ଲୋକଙ୍କୁ ମଧ୍ୟ ବୁଝାଯାଉଛି, ସେମାନେ ପାଖକୁ ଆସନ୍ତୁ ନାହିଁ, ଦୂରେଇ ରୁହନ୍ତୁ ଏବଂ ପ୍ରାଥମିକ ପ୍ରକ୍ରିୟା ସବୁଠୁ ବଡ଼ ପ୍ରାଥମିକ ନଜର ରଖାଯାଇଛି କିଭଳି ଭାବରେ ଗ୍ୟାସ୍ ଟାଙ୍କିକୁ ନିୟନ୍ତ୍ରଣ କରାଯିବ।